ଧୂଳିସାତ ହେଇଗଲା ଭାରତର ଟି-20 ବିଶ୍ୱକପ୍ର ସେମିଫାଇନାଲ ବାଟ। ଅନ୍ତିମ ଏବଂ ନିର୍ଣ୍ଣାୟକ ମ୍ୟାଚ୍ରେ ଜିତୁ ଜିତୁ ହାରିଗଲା ଭାରତ ମହିଳା ଦଳ। ତ ଅଷ୍ଟ୍ରେଲିଆଠାରୁ 9 ରନ୍ରେ ପରାସ୍ତ ହୋଇଗଲା ଭାରତ ମହିଳା ଦଳ ନିଜର ଶେଷ ଗ୍ରୁପ୍ ଷ୍ଟେଜ୍ ମୁକାବିଲାରେ। ୟୁନାଇଟେଡ୍ ଆରବ ଏମିରେଟ୍ସରେ ସାହାରଜାରେ ଖେଳାଯାଉଥିଲା ଏହି ମୁକାବିଲା, ଯେଉଁଥିରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା। ଆରମ୍ଭରୁ ଦୁଇଟା ୱିକେଟ୍ ମିଳିଯାଇଥିଲା ଭାରତକୁ। ରେଣୁକା ଠାକୁର ଦୁଇଟା ୱିକେଟ୍ ନେଇଥିଲେ, କିନ୍ତୁ ତାପରେ ଚତୁର୍ଥ ୱିକେଟ୍ ପାଇଁ ଅଷ୍ଟ୍ରେଲିଆର ହ୍ୟାରିସ୍ ଆଉ ମ୍ୟାଗ୍ରାଥ ପାର୍ଟନରସିପ୍ କରିଲେ 60 ରନ୍ର। ତାପରେ ରାଧା ୟାଦବ ଆସି ୱିକେଟ୍ ନେଲେ। ଅଷ୍ଟ୍ରେଲିଆର ଗୋଟେ ଆଡ଼େ ୱିକେଟ୍ ଖସି ଚାଲିଥାଏ, କିନ୍ତୁ ଆଉ ଗୋଟେ ଆଡ଼େ ରନ୍ ଗତି ଥମୁ ନଥାଏ। ଅଷ୍ଟ୍ରେଲିଆ ଦଳ 151 ରନ୍ କରିଦେଲା ନିର୍ଦ୍ଧାରିତ 20 ଓଭରରେ, ଯାହାକି ସାହାରଜା ମଇଦାନର ସର୍ବାଧିକ ସ୍କୋର ଥିଲା ଟି-20 ଫର୍ମାଟ୍ରେ। ଭାରତକୁ 152 ରନ୍ ଦରକାର ଥିଲା ସେମିଫାଇନାଲ ଟିକେଟ୍ ପାଇଁ, କିନ୍ତୁ ଭାରତ ମୁସ୍କିଲରେ ପଡ଼ିଯାଇଥିଲା ଯେତେବେଳେ ଦୁଇ ଓପେନର ଶେଫାଲି ବର୍ମା ଆଉ ସ୍ମୃତି ମନ୍ଦାନା 5 ଓଭର ଭିତରେ ଆଉଟ୍ ହୋଇଗଲେ, ଯେତେବେଳେ ଭାରତର ସ୍କୋର 39 ରନ୍ ଥିଲା। ଶେଫାଲି ବର୍ମା 13 ବଲ୍ରେ 20 ରନ୍ କରିକି ଆଉଟ୍ ହେଲେ, ଦୁଇଟା ଚୌକା ଗୋଟେ ଛକା ମାରିକି। କିନ୍ତୁ ସ୍ମୃତି ମନ୍ଦାନା 12 ବଲ୍ରେ ଏଣିକି 6 ରନ୍ ହିଁ କରିଲେ। ସ୍ମୃତି ମନ୍ଦାନା 7ଟା ବଲ୍ ଖାଇଗଲେ। ୟାଙ୍କ ପାଇଁ ଟିମ୍ ପ୍ରେସରରେ ପଳାଇ ଆସିଲା। ତାପରେ ଜେମିମା ରୋଡ୍ରିଗ୍ସ ଆସିଲେ ଆଉ ପ୍ରେସର କମ୍ କରିବାକୁ ଯାଇ ଲଗାତାର ଦୁଇଟା ଚାର ମାରିଲେ। ଆଉ ଥରେ ଯେତେବେଳେ ଚାର ମାରିବାକୁ ଯାଉଥିଲେ, ବାଉଣ୍ଡ୍ରି ଲାଇନ୍ ପାଖରେ କ୍ୟାଚ୍ ଆଉଟ୍ ହେଇଗଲେ ଜେମିମା ରୋଡ୍ରିଗ୍ସ। କିନ୍ତୁ ଆଶା ଆଉ ଥରେ ଉଜ୍ଜୀବିତ ହେଲା, ଉଦୟ ହେଲା ନୂଆ ସୁରଜ। ଏଣି କ୍ୟାପ୍ଟେନ୍ ହରମନପ୍ରୀତ କୌର ଆଉ ଦୀପ୍ତି ଶର୍ମା ପାର୍ଟନରସିପ୍ କରିଲେ ଆଉ ଭାରତୀୟ ଇନିଂସକୁ ବଢ଼ାଇ ଚାଲିଲେ। ଦୁଇ ଜଣ ଗେମ୍କୁ ପାଖକୁ ନେଇ ଆସିଲେ ଭାରତକୁ। ଏଣିକି 30 ବଲ୍ରେ 46 ରନ୍ ଦରକାର ଥିଲା ଭାରତକୁ ଏ ମ୍ୟାଚ୍ଟିକୁ ଜିତିବା ପାଇଁ, କିନ୍ତୁ ଦୀପ୍ତି ଶର୍ମା ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ଆଉଟ୍ ହେଲେ। ଦୀପ୍ତି ଶର୍ମା 25 ବଲ୍ରେ 29 ରନ୍ କରିଥିଲେ। ତାପରେ ଭାରତ ଇନିଂସ ଧିମେଇ ଗଲା। ରିଚା ଘୋଷ ଆସିକି ଗୋଟେ ରନ୍ କଲେ, ତାପରେ ଭୁଲ କଲ୍ ଯୋଗୁଁ ରନ୍ ଆଉଟ୍ ହୋଇଗଲେ। କିନ୍ତୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ଏବେ ବି ଥିଲେ। ତାପରେ ମାରିଲେ ଲଗାତାର ଦୁଇଟା ଚାର ହରମନପ୍ରୀତ କୌର ଆଉ କରିଲେ ନିଜର ଅର୍ଦ୍ଧଶତକ। କିନ୍ତୁ ତାଙ୍କର ସାଥୀ ଖେଳାଳି ପୂଜା ଭସ୍ତ୍ରକାର ଗୋଟେ ଚୌକା ମାରି 9 ରନ୍ କରି ଆଉଟ୍ ହୋଇଗଲେ। ସେତେବେଳେ ଆହୁରି 5 ବଲ୍ରେ 13 ରନ୍ ଦରକାର ଥିଲା। ତାପରେ ଅରୁନ୍ଧତୀ ରେଡ୍ଡି ଆସିକି ବୋଲ୍ଡ ହୋଇଗଲେ ବିନା ଖାତା ଖୋଲି। ଗତ 8 ବଲ୍ରେ ମାତ୍ର 4 ରନ୍ ଆସିଥିଲା ଭାରତର ଆଉ 4ଟା ୱିକେଟ୍ ଖସିଥିଲା ଗତ 8 ବଲ୍ରେ। ହରମନପ୍ରୀତ କୌର 46 ବଲ୍ରେ 53 ରନ୍ କରିଥିଲେ, କିନ୍ତୁ ନନ୍ ଷ୍ଟ୍ରାଇକର ପଟେ ଛିଡ଼ା ହେଇଥିଲେ। ଭାରତ 6ଟା ୱିକେଟ୍ ଖସାଇ ସାରିଥିଲା। ଶେଷ ଓଭରରେ ଭାରତ ମାତ୍ର 4 ରନ୍ କଲା ଆଉ 3ଟା ୱିକେଟ୍ ହରିଲା। କ୍ୟାପ୍ଟେନ୍ ହରମନପ୍ରୀତ କୌର not out ଗଲେ, କିନ୍ତୁ ଭାରତ 9 ରନ୍ରେ ମ୍ୟାଚ୍ ହାରିଲା। ସେମିଫାଇନାଲ ଯିବାର ବାଟ କମିଗଲା। ଏଣିକି ଅଷ୍ଟ୍ରେଲିଆ ଦଳ ଗ୍ରୁପ୍ ଷ୍ଟେଜ୍ର ସବୁଯାକ ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଲା ଗ୍ରୁପ୍ ଏରୁ। ଏଣିକି ଭାରତ ଏବେ ବି ପଏଣ୍ଟସ୍ ଟେବୁଲରେ ନମ୍ବର 2 ସ୍ଥାନରେ ଅଛି। ଆଜି ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଖେଳିବେ ନିଜର ଅନ୍ତିମ ଗ୍ରୁପ୍ ଷ୍ଟେଜ୍ ମୁକାବିଲା। ପାକିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ହରାଇ ଦିଏ, ତାହେଲେ ଭାରତ ପାଇଁ ମୌକା ବନିପାରିବ, କାରଣ ଭାରତ ଓ ନ୍ୟୁଜିଲାଣ୍ଡର ସମାନ ସମାନ ଅଙ୍କ ଅଛି, 4-4। କେବଳ ନେଟ୍ ରନ୍ ରେଟ୍ର ତଫାତ ଅଛି ଏଇ ଦୁଇ ଜଣଙ୍କର। ଦର୍ଶକ ବନ୍ଧୁମାନେ, ପାକିସ୍ତାନ ଯଦି 47 ରନ୍ର ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡକୁ ହରାଇବ, ତାହେଲେ ପାକିସ୍ତାନ ପାଇଁ ମୌକା ବନିବ ସେମିଫାଇନାଲ ଯିବା ପାଇଁ। ପାକିସ୍ତାନର 4 ଅଙ୍କ ସହିତ କ୍ୱାଲିଫାଇ କରିଯିବ ସେମିଫାଇନାଲ ପାଇଁ। ନ୍ୟୁଜିଲାଣ୍ଡ ଜିତିଲେ ନ୍ୟୁଜିଲାଣ୍ଡ କ୍ୱାଲିଫାଇ କରିବ 6 ଅଙ୍କ ସହିତ। ଏବେ ଭାରତ ପ୍ରାର୍ଥନା କରିବ ଯେ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡକୁ ଏମିତି ମାର୍ଜିନରେ ହରାଉ ଯେ ଯେମିତି ଭାରତର ମୌକା ସୃଷ୍ଟି ହେବ ସେମିଫାଇନାଲ ଯିବା ପାଇଁ। ଏଣିକି ପ୍ରଥମ ଦୁଇ ଦଳ ହିଁ ସେମିଫାଇନାଲ ଯିବେ ଦୁଇ ଗ୍ରୁପରୁ, ଗ୍ରୁପ୍ ଏ ଆଉ ଗ୍ରୁପ୍ ବିରୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।